କରିଛନ୍ତି ବାଗ୍ଦେବୀ ସରସ୍ୱତୀ। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଭକ୍ତିର ସହ ପୂଜା କରୁଛନ୍ତି। ମା ସରସ୍ୱତୀଙ୍କୁ ବାଗ୍ଦେବୀ, ଭଗବତୀ, ଶାରଦା, ବୀଣାବାଦିନୀ ରୂପରେ ପୂଜା କରାଯାଏ। ବସନ୍ତ ଋତୁର ଆଗମନରେ ଧରା ପଲ୍ଲବିତ ହୁଏ। ଶ୍ୱେତ ମେଘଖଣ୍ଡ ଆକାଶରେ ଶୋଭା ପାଏ। ସବୁଠି ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଜି ମା ସରସ୍ୱତୀଙ୍କର ପୂଜା ଆରାଧନା ସବୁ ଶିକ୍ଷାନୁଷ୍ଠାନରେ ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପୂଜାରେ ସାମିଲ ହୋଇଛନ୍ତି। ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବାଗଦେବୀଙ୍କ ଆରାଧନା ପାଇଁ ଶିକ୍ଷାନୁଷ୍ଠାନ ଉତ୍ସବମୁଖର ରହିଛି, ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ। ତେବେ ପ୍ରତ୍ୟେକ ସମୟରେ ଆମେ ଦେଖିଛନ୍ତି, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ନିଆରା ପରମ୍ପରା ରହିଛି, ସେଠାରେ ଛାତ୍ରଛାତ୍ରୀମାନେ ନିଜେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଅର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ ରହିଥାଏ, ଯେଉଁଥିରେ କି ସମସ୍ତ ଛାତ୍ରଛାତ୍ରୀ ସେଥିରେ ଭାଗ ନେଇଥାନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି, ସମ୍ବଲପୁର ରିପୋର୍ଟର। ସମୀର, ଆଜି ପବିତ୍ର ସରସ୍ୱତୀ ପୂଜା, ମା ବାଗଦେବୀଙ୍କୁ ଆରାଧନା କରୁଛନ୍ତି ସମସ୍ତ ଛାତ୍ରଛାତ୍ରୀମାନେ। ଆପଣ କେମିତି ପରିବେଶ ଦେଖୁଛନ୍ତି, କୋଉଠି ଆପଣ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଚାଲିଛି ବା ବିଦ୍ୟାଦାୟିନୀ ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା। ଆମେ ବର୍ତ୍ତମାନ ସମୟରେ ସମ୍ବଲପୁର ବୁଢ଼ାରାଜା ବା ହାଇସ୍କୁଲରେ ଅଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେହେତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଯେଉଁ ନିୟମ ଥିଲା, ଯାହା ବାହାରିଥିଲା ଲଗ୍ନ 10ଟା ପରେ ପରେ ହିଁ ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ, ତାହା ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ବାଗଦେବୀଙ୍କର ବିଶେଷ ପୂଜା ଅର୍ଚ୍ଚନା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ବୁଢ଼ାରାଜା ହାଇସ୍କୁଲରେ। ସମସ୍ତେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ସମୟରେ ଆସି ପହଞ୍ଚିଗଲେଣି ଏବଂ ବିଶେଷ କରି ଆମେ ଦେଖିବାକୁ ପାଇଥାଉ, ଯେତେବେଳେ 10ଟାରୁ ପାଖାପାଖି 1 ପର୍ଯ୍ୟନ୍ତ ମା ବାଗଦେବୀଙ୍କ ପୂଜାର୍ଚ୍ଚନା ଚାଲିଥାଏ, ସେଇଥିପାଇଁ ପୁରା ପ୍ରସ୍ତୁତି। ଏବେ ସମସ୍ତେ ଟିକେ ପ୍ରତିକ୍ରିୟା ନେବା, କାରଣ ମାଙ୍କ ପୂଜାର୍ଚ୍ଚନା ପାଇଁ କେତେ ପ୍ରସ୍ତୁତ ପୁରା ସ୍କୁଲ କର୍ତ୍ତୃପକ୍ଷ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆଜି ପୂଜାର୍ଚ୍ଚନା, ଆପଣମାନେ କେତେ ପ୍ରସ୍ତୁତ?
ଆମେମାନେ କାଲିଠାରୁ ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଏଇ ଦିନକୁ ବହୁତ ଉତ୍କଣ୍ଠାର ସହିତ ଚାହିଁ ରହିଥାନ୍ତି ବର୍ଷ ସାରା। ଗତକାଲିଠାରୁ ଡେକୋରେସନ୍ କରିଛନ୍ତି, ସଫାସଫି କରିଛନ୍ତି ଏବଂ ପୂଜାର ସମସ୍ତ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ପୂଜା ଆରମ୍ଭ ହେବାକୁ ଯାଉଛି।
ଆପଣ ଶୁଣୁଥିଲେ, ଖୁବ୍ ଶୀଘ୍ର ପୂଜା ଆରମ୍ଭ ହେଇଯିବ। ଆଉ ଟିକେ ପ୍ରତିକ୍ରିୟା ନେବା, ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥାଏ। ଟିକେ ପ୍ରତିକ୍ରିୟା ନେବା, କେତେ ଖୁସି?
ଆଜି ତ ମା ବିଦ୍ୟାଦାୟିନୀ ସରସ୍ୱତୀଙ୍କର ପୂଜା, ତେଣୁ ବହୁତ ଖୁସି ଲାଗୁଛି। ଆଉ କାଲି ସବୁ ଡେକୋରେସନ୍ କଲୁ, ଆଉ ଆଜି ଧୁମଧାମରେ ଆଉ କେତେ ସମୟ ପରେ ପୂଜା ଆରମ୍ଭ ହେବ।
କାଣା କହିବ, ଆଜି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି?
ଆଜି ବହୁତ ଭଲ ଲାଗୁଛି। ମା ସରସ୍ୱତୀଙ୍କର ଆମର ବିଦ୍ୟାଳୟରେ ଆଗମନ ହେଇଛି ଓ ଏବେ କିଛି ସମୟ ପରେ ପୂଜା ଆରମ୍ଭ ହେବ।
ସମସ୍ତେ ଖୁସି ଆଜି?
ଆଜି ସମସ୍ତେ ବହୁତ ଖୁସି ଅଛନ୍ତି।
ଆପଣ ଦେଖନ୍ତୁ, ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ସମସ୍ତେ ଖୁସି, ଗୋଟେ ସୁଯୋଗ ମିଳେ?
ହଁ, ପୂଜା ପାଇଁ ସମସ୍ତେ ଖୁସି ଆଉ ସମସ୍ତଙ୍କର ଆଗ୍ରହ ବି ବହୁତ। ତେଣୁ ସମସ୍ତେ ଆନନ୍ଦର ସହିତ ପୂଜାକୁ ମାନେ ଉତ୍ସାହର ସହିତ ପାଳନ କରୁଛନ୍ତି। ଆଉ ହଁ, ଫୁଲମାଳା ବାଧ୍ୟ ହୋଇକି ପିଲାମାନଙ୍କ ସହିତ ଗୁନ୍ଥିବାକୁ ପଡ଼ିବ, ଆଉ ନହେଲେ ତ
ସୁଯୋଗ ଆପଣଙ୍କ ପାଇଁ ମଧ୍ୟ ପିଲାମାନଙ୍କ।
ହଁ, ପିଲା।
ଆପଣ ଦେଖୁଥିଲେ, ଖୁବ୍ ଶୀଘ୍ର ବୁଢ଼ାରାଜା ହାଇସ୍କୁଲରେ ପୂଜା ଆରମ୍ଭ ହୋଇଯିବ। ତେଣୁ ଆମେ ଦେଖୁଛୁ ବିଦ୍ୟାଦାୟିନୀ ମାଙ୍କ ପୂଜାର୍ଚ୍ଚନା ପାଇଁ ସମସ୍ତେ ପୁରା ପ୍ରସ୍ତୁତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ସମୟରେ ସେ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି, ତା ସହିତ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଆଜି ଦିନ ତମାମ ମଧ୍ୟ ଏଭଳି ଭାବରେ ପରିବେଶ ଆମେ ବିଭିନ୍ନ ସ୍ଥାନରେ ଦେଖିବା, କିନ୍ତୁ ଏବେ ବିଶେଷ ପୂଜା ଆରମ୍ଭ ହେବ, ସମସ୍ତ ପ୍ରସ୍ତୁତି ସରିଛି। ସମୀର, ଏଇ ଯେଉଁ ବସନ୍ତ ପଞ୍ଚମୀର ଆମେ ଯେମିତି ସ୍ୱତନ୍ତ୍ରତା ଜାଣିଛନ୍ତି ଯେ ମାଙ୍କର ସ୍ୱତନ୍ତ୍ର ବନ୍ଦନା ରହିଥାଏ ଏବଂ ସେଇ ବନ୍ଦନା ସହିତ ହିଁ ମାଙ୍କୁ ଆରାଧନା କରାଯାଇଥାଏ। ତେଣୁ ଯେଉଁ ସ୍ଥାନରେ ବର୍ତ୍ତମାନ ଆପଣ ଅଛନ୍ତି, ସରସ୍ୱତୀ ପୂଜାରେ ସେଠି ବିଶେଷ କ'ଣ ପରମ୍ପରା ରହିଆସିଛି?
ଦେଖନ୍ତୁ, ଯାହା ମୁଁ କହୁଥିଲି, ବିଶେଷ କରି ଏଇ ଯେଉଁ ଦିନରେ ଆମେ ଯାହା ବୁଢ଼ାରାଜା ହାଇସ୍କୁଲ ଦେଖିବାକୁ ପାଇଥାଉ, ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଏବଂ ଆମେ ଦେଖିବାକୁ ପାଇଛୁ କେବଳ ଏଇଠି ନୁହେଁ ଏବଂ କେବଳ ବୁଢ଼ାରାଜା ବିଦ୍ୟାଳୟରେ ନୁହେଁ, ଅନ୍ୟ ବିଦ୍ୟାଳୟରେ ପିଲାମାନେ ମଧ୍ୟ ଏଠାକୁ ଆସିଥାନ୍ତି, କାରଣ ଏକ ବଡ଼ ପୂଜା, ବୃହତ ପୂଜା ହେଇଥାଏ ବୁଢ଼ାରାଜା ହାଇସ୍କୁଲରେ। ତେଣୁ ଏହାରି ଭିତରେ ସମସ୍ତେ ଆସି ପହଞ୍ଚିଗଲେଣି ଏବଂ ସମ୍ବଲପୁରରେ ଯାହା ମଧ୍ୟ ଆମେ ଦେଖିବାକୁ ପାଇଛେ, ଏଇ ସମ୍ବଲପୁରରେ ମଧ୍ୟ ବିଭିନ୍ନ ମଣ୍ଡପମାନଙ୍କରେ ଆଜି ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ଯେହେତୁ ଆମେ କହିପାରିବା ବିଜୟଲକ୍ଷ୍ମୀ ପୂଜା ଆରମ୍ଭ ହେଇଯାଇଛି।
ତେଣୁ ଏହାରି ଭିତରେ ପିଲାମାନଙ୍କର ଉତ୍ସାହ ଉତ୍କଣ୍ଠା ଆପଣ ବାରି ହେଇପଡ଼ୁଛି। ସମସ୍ତେ ବେଶ ଖୁସି, କାରଣ ଆମେ ଦେଖିବାକୁ ପାଇଥାଉ 4-5 ହଜାର ପିଲା ବୁଢ଼ାରାଜା ସ୍କୁଲକୁ ଆସିଥାନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ସେ ଉତ୍ସାହ ଭାବପ୍ରବଣତା ସ୍ପଷ୍ଟ ଭାବରେ ବାରି ହେଇପଡ଼ୁଛି, କାରଣ ଯେତେବେଳେ ବର୍ଷକରେ ଥରେ ଏ ସୁଯୋଗ ଆସିଥାଏ। ତେଣୁ ଗୋଟିଏ କଥା ଆମେ କହିପାରିବା ବା ବାଗଦେବୀଙ୍କ ପୂଜାର୍ଚ୍ଚନା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଯାହା ମୁଁ କହୁଥିଲି କି 10ଟାରୁ 1 ପର୍ଯ୍ୟନ୍ତ ଏଠାରେ ପୂଜାର୍ଚ୍ଚନା ଚାଲିଥାଏ। ଏବଂ ବଡ଼ କଥା ହେଉଛି ଯେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ, ବିଶେଷ କରି ପୂଜାର୍ଚ୍ଚନା ସରିଲା ପରେ ଯାହା ଅନୁଷ୍ଠାନ ତରଫରୁ କରାଯାଇଥାଏ ଏବଂ ପୁରା ଦିନ ତମାମ ଏଠାରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହେବ। ସେଥିପାଇଁ ବୁଢ଼ାରାଜା ସ୍କୁଲର ସମସ୍ତେ ବର୍ତ୍ତମାନ ସମୟରେ ବେଶ ଖୁସି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ବହୁତ ଭଲ ପରିବେଶ ମଧ୍ୟ ରହିଛି ସେଠାରେ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ। ଆମ ସହିତ ସମୀର ଷଡ଼ଙ୍ଗୀ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବିଦ୍ୟାର୍ଥୀ ଯେଉଁମାନେ ରହିଛନ୍ତି ଆଜି ଆରାଧନାରେ ସମସ୍ତେ ମଗ୍ନ ରହିଛନ୍ତି, ବାଗଦେବୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ମନ୍ତ୍ରପାଠ ସହ ଶିକ୍ଷାନୁଷ୍ଠାନରେ ଚାଲିଛି ପୂଜାର୍ଚ୍ଚନା ଏବଂ ଯେହେତୁ ବିଦ୍ୟାଦାତ୍ରୀ, ତେଣୁ ଛାତ୍ରଛାତ୍ରୀମାନଙ୍କର ପାଇଁ ଇଏ ଗୋଟିଏ ବହୁତ ଶୁଭ ଦିନ ବୋଲି କୁହାଯାଏ। ତେଣୁ ଆଜି ମାଙ୍କୁ ଆରାଧନା କରି ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ତାଙ୍କର ଯେଉଁ ବିଦ୍ୟାର୍ଥୀ ଜୀବନ ରହିଛି କେମିତି ଆହୁରି ଅଧିକ ଉଜ୍ଜଳମୟ ହୋଇପାରିବ ସେ ନେଇ ମାଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ତେବେ ଆଜି ସବୁ ସ୍ଥାନରେ ଆମେ ପ୍ରାୟତଃ ଚିତ୍ର ଦେଖୁଛନ୍ତି ଯେ ମା ବାଗଦେବୀଙ୍କୁ, ସରସ୍ୱତୀଙ୍କୁ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ଆରାଧନା କରାଯାଉଛି, ବିଶେଷ ନୀତି, ବିଶେଷ ପରମ୍ପରା ସହିତ ବିଶେଷ ତାଙ୍କର ଯେଉଁ ମନ୍ତ୍ରପାଠ ରହିଛି ବା ବନ୍ଦନା ରହିଛି ତାକୁ ମଧ୍ୟ ଆମେ ପିଲାମାନଙ୍କ ମୁଖରୁ ଶୁଣିବାକୁ ପାଉଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ମନରେ ସବୁବେଳେ ଉତ୍ସାହ ରହିଥାଏ ଯେତେବେଳେ ଶିକ୍ଷାନୁଷ୍ଠାନରେ ଏହି ପୂଜା କରାଯାଇଥାଏ। ଅନ୍ୟ କୌଣସି ପୂଜା ଅର୍ଚ୍ଚନା ଯେହେତୁ ଶିକ୍ଷାନୁଷ୍ଠାନରେ କରାଯାଏ ନାହିଁ, ଗଣେଶ ପୂଜା କରାଯାଇଥାଏ, ବିଦ୍ୟାଦାତାଙ୍କର ପୂଜା କରାଯାଇଥାଏ ଏବଂ ମା ସରସ୍ୱତୀଙ୍କର ପୂଜା ମଧ୍ୟ କରାଯାଇଥାଏ। ତେଣୁ ଏଇ ଦିନମାନଙ୍କରେ ଛାତ୍ରଛାତ୍ରୀଙ୍କ ମନରେ ବିଶେଷ ଉତ୍କଣ୍ଠା ରହିଥାଏ, ବିଶେଷ ଉତ୍ସାହ ମଧ୍ୟ ରହିଥାଏ ଏବଂ ସେମାନେ ପୂର୍ବରୁ ମଧ୍ୟ ପ୍ରସ୍ତୁତି କରିଥାନ୍ତି, ଯେମିତିକି ଗୋଟିଏ ଦିନ ପୂର୍ବରୁ ସବୁ ସାଜସଜା କାର୍ଯ୍ୟରେ ମଧ୍ୟ ଲାଗିଥାନ୍ତି। ତା ସହିତ ମାଙ୍କୁ ଆରାଧନା କରିବା ପାଇଁ ସକାଳୁ ସକାଳୁ ସମସ୍ତେ ଗାଧୋଇ ପାଧୋଇ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି, ସମସ୍ତେ ଶ୍ୱେତ ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି। ତା ସହିତ ମାଙ୍କ ପାଇଁ ଯେଉଁ ପୂଜା ସାମଗ୍ରୀ ମଧ୍ୟ ସେମାନେ ଧରି ଆସିଥାନ୍ତି, ସ୍କୁଲରେ ସେସବୁ ପୂଜା ଆରାଧନା କରାଯାଇଥାଏ।